ସକାଳୁ ସକାଳୁ ଚାଲନ୍ତୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଯାଜପୁର ଜିଲ୍ଲାର ମଙ୍ଗଳପୁରଠାରେ ମାଆଙ୍କ, ଦୁର୍ଗା ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ ବୁଲିଯିବା। ଜୟ ଜଗନ୍ନାଥ। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁଣୁ। ମାଆଙ୍କ ପାଖରେ ଏଇ ସୁନ୍ଦର ଭାବରେ ଗେଟ୍ର ଦୃଶ୍ୟ। ରାତିରେ ମଧ୍ୟ ଗେଟ୍ ବି ବହୁତ ଭଲ ଦେଖାଯିବ। ଏଇ ସାଙ୍ଗେ ଏଇ ଚାଟ୍ ଦୋକାନ, ଏପଟରେ ଫାଷ୍ଟଫୁଡ଼୍ ଦୋକାନ ମାଆଙ୍କ ପାଖରେ ଦେଖନ୍ତୁ। ଫାଇନାଲି ଆମେ ଯାଜପୁର ଜିଲ୍ଲାର ମଙ୍ଗଳପୁର ଠାରେ ପହଞ୍ଚି ଯାଇଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏପଟରେ ଲାଇଟ୍ ବି ଗେଟ୍ ମଧ୍ୟ ହେଇଛି। ଏପଟରେ ଆମର ବାରୱାଳି ମଧ୍ୟ ହେଇଛି। ଦେଖନ୍ତୁ। ଦେଖନ୍ତୁ, ଅନଲାଇନ୍ ଗେମ୍ ନେଲା ଜୀବନ। କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କଲେ ଉପାର୍ଜନ। ଏସବୁ ଲେଖା ହେଇଛି, ଭଲ ଶିକ୍ଷା ଲେଖା ହେଇଛି। ଏପଟେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସେପଟେ ଦୁଇ ସାଙ୍ଗ ଖେଳରେ ମାତିଛନ୍ତି ଆଉ ଜିତିକି ଖୁସି ହେଉଛନ୍ତି। ଦେଖନ୍ତୁ, ଲେଖା ସଚେତନର ବାର୍ତ୍ତା ଦିଆହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ତୋରଣର କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଆଙ୍କ ପାଖରେ। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚି ଗଲୁଣୁ। ମାଆଙ୍କ ପାଖରେ ପହଞ୍ଚି ଗଲୁଣୁ।
ସ୍ମାର୍ଟଫୋନ୍ କିଣିଲେ 17 ଗୋଟି ଦାମୀ ଉପହାର ପାଇପାରିବେ ମା ମୋବାଇଲ ସୋରୁମରୁ। Laptop bag, Bluetooth speaker, tempered glass.
ଏଠି ସବୁ ସହାୟତା କେନ୍ଦ୍ର, ସହାୟତା ସବୁ ଦିଆଯାଏ ଲୋକମାନଙ୍କୁ।
ସ୍ମାର୍ଟ ୱାଚ୍, କପୁରଦାନୀ।
ସୁନ୍ଦର ଭାବରେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଭେଜ୍ ଷ୍ଟଲ୍, ଫାଷ୍ଟଫୁଡ଼୍ ଦୋକାନ, ଗୋଟେ ମେଳା ଭଳି ପଡ଼ିଛି ପାଖରେ। ଦେଖନ୍ତୁ ମାଆଙ୍କୁ। ଦେଖନ୍ତୁ ମାଆଙ୍କୁ, ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ମାଆଙ୍କୁ। ମାଆଙ୍କ ପାଖରେ ଏଠି ଏଇ ଛୋଟ ନନା ପାଦୁକା ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି। ଦେଖନ୍ତୁ। ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି କାରୁକାର୍ଯ୍ୟ ବହୁତ ଭାବରେ ହେଇଛି, ବଢ଼ିଆ କିଣି ହେଇଛି, ବହୁତ ସୁନ୍ଦର ଲାଗୁଛି। ଧରାପୃଷ୍ଠକୁ ଆସି ମା ଆସିଛନ୍ତି। ଗୋଟେ ଶ୍ରଦ୍ଧାଳୁଙ୍କର ଭିଡ଼। ମାଆଙ୍କ ପୀଠ ପାଖରେ ସୁନ୍ଦର ଭାବରେ ଗେଟ୍ର କାରୁକାର୍ଯ୍ୟ ହେଇଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବିରାଟ ବଡ଼ ଗେଟ୍, ଗୋଟେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଦେଖନ୍ତୁ, ବଡ଼ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଏପଟରେ ମଧ୍ୟ ଆଉ ଗୋଟେ ସୁନ୍ଦର ଭାବରେ ଗେଟ୍ କରାଯାଇଛି। ଏପଟେ ବି ଦୋକାନ ପଡ଼ିଛି। ଦେଖନ୍ତୁ, ବା ଗରିବ ଗୋସାଇଁ ମିଠା ମକା ଦୋକାନ। ଦେଖନ୍ତୁ ବି, ପୂଜାରେ ବି ଶସ୍ତା ହେଇଛି ଫ୍ରିଜ୍ ଦୋକାନ। ଫ୍ରିଜ୍ ବହୁତ ଶସ୍ତାରେ ବିକ୍ରି କରାହେଉଛି। ଏପଟରେ ବି ଶାଢ଼ୀ ଦୋକାନ ଦେଖନ୍ତୁ। ଶାଢ଼ୀ ଦୋକାନ ବହୁତ 20%ରେ ଡିସକାଉଣ୍ଟ କରାଯାଇଛି। ଶାଢ଼ୀ ଆସିକି ନିଅନ୍ତୁ ଯାଜପୁର ଜିଲ୍ଲାର ମଙ୍ଗଳପୁରଠାରେ। ଆସନ୍ତୁ, 20 କିଲୋମିଟର ଦୂର ଯାଜପୁର ଠାରୁ। ଆସନ୍ତୁ, ବୁଲିକି ଯାଆନ୍ତୁ। ଏପଟେ ଦେଖନ୍ତୁ। ଦେଖନ୍ତୁ, ଶିବ ପାର୍ବତୀଙ୍କର ଗେଟ୍ ମଧ୍ୟ କରାଯାଇଛି। ଦେଖନ୍ତୁ।
ପୋଷାକ ଉପରେ ସ୍ପେଶାଲ ଅଫର।
ସୁନ୍ଦର ଭାବରେ ଦୋକାନ, ଏସବୁ ଦୋକାନ ଦେଖନ୍ତୁ। ଏପଟେ ସବୁ ଥଣ୍ଡା ବି ପଡ଼ିଛି। ଏପଟ ଟାଟୁ ଗୋଟାଇବା ପାଇଁ ସେ ବି ମଧ୍ୟ ଦୋକାନ। ଏପଟେ ଚାଟ୍ ଦୋକାନ, ଚାଉମିନ ଦୋକାନ। ଆମର ଫର୍ଣ୍ଣିଚର, ଗାୟତ୍ରୀ ଫର୍ଣ୍ଣିଚର ଦୋକାନ ସେଲିଂରେ ଚାଲିଛି। ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଛି। ଏଟା ଦିନ ବେଳା, ସେଥିପାଇଁ ଖରାବେଳିଆ ଲୋକଙ୍କର କମ୍ ଆସୁଛନ୍ତି ଶ୍ରଦ୍ଧାଳୁ। ଆପଣ ଏଇ ଦେଖନ୍ତୁ ଯାତ୍ରା, ମଙ୍ଗଳପୁର ଠାରେ ସେ ଯାତ୍ରା ପଡ଼ିଛି। ଆସନ୍ତୁ, ବୁଲିଯିବେ, ଯାତ୍ରା ଦେଖିକି ମାଆଙ୍କୁ ଦର୍ଶନ କରିବେ। ଦର୍ଶନ କରିଦେଇକି, ଦର୍ଶନ କରିକି ଯାତ୍ରା ଦେଖିବେ। ଶିବାନୀ ଗଣନାଟ୍ୟ। ଏପଟେ ଏଇ ଗୁପଚୁପ ଷ୍ଟଲ୍, ଏପଟେ ଚାଟ୍। ଶିବାନୀ ଗଣନାଟ୍ୟର ଏ ଗେଟ୍ ଦେଖନ୍ତୁ। ତାର ଟିକେଟ୍ କାଉଣ୍ଟର ପାଖରେ ବହୁତ ଭିଡ଼ ଲାଗିଛି ଯାତ୍ରା ଦେଖିବା ପାଇଁ। ଆସନ୍ତୁ, ବୁଲିକି ଯିବେ ଯାଜପୁରର ମଙ୍ଗଳପୁର ଠାରେ। ଭାଇ, ସେ ଭାଇ ଗରାଖ ଅପେକ୍ଷାରେ ଅଛନ୍ତି, ଅନଉଛନ୍ତି ସେ ଭାଇ। ଆଗରେ ମଧ୍ୟ ଗୋଟେ ଭଲ ଗେଟ୍ ହେଇଛି, ଲାଇଟ୍ ଗେଟ୍। ଏସବୁ ଜିନିଷ ବିକ୍ରି ହେଉଛି। ଟେଡି ଦୋକାନ, ଟେଡି ବିକ୍ରି ହେଉଛି। ଆସନ୍ତୁ, କିଣିବେ।
ଏଠି ଚଷମା ମଧ୍ୟ, ଚଷମା ବିକ୍ରି ହେଉଛି ଦେଖିବେ। କିନ୍ତୁ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଲାଇଟ୍ ଗେଟ୍ ସବୁ। ଭାଇ, ଆଉ କ'ଣ ସେଲିଂ ତ ହେଉଛି ନା? ଆଉ ବେପାର ଏମିତି କ'ଣ କେମିତି ହେଉଛି? ଠିକ୍ ଅଛି। କେତେ ଦିନ ହେଲାଣି ବେପାର କଲଣି? କେତେ ଦିନ ହେଲାଣି? ମାସେ ହେଇଗଲାଣି। ଏଠି ଆସିକି ରହିଲେଣି ମାସେ 15 ଦିନ ହେଇଗଲାଣି। ଆଜ୍ଞା, ଯାହା ହଉ, ଆସନ୍ତୁ, ଏଇ ମଙ୍ଗଳପୁର ଆସନ୍ତୁ, ଏଇ ଭାଇଙ୍କ ଦୋକାନରୁ ଖାଆନ୍ତୁ। ଭାଇଙ୍କ ଚାଟ୍ ବହୁତ ଟେଷ୍ଟି। ଆଜ୍ଞା, ଭାଇଙ୍କର ସତେଇତି ଆଳୁଦମ ଇଟଲି। ଆସନ୍ତୁ, ବୁଲିକି ଯାଆନ୍ତୁ ଏଇ ମଙ୍ଗଳପୁରରେ, ଯାଜପୁର ଜିଲ୍ଲାର ମଙ୍ଗଳପୁର। ଭାଇଙ୍କ ରାତି ପାଇଁ ବୋଧେ ସାମଗ୍ରୀ ଚାଲିଛି। ଏ ରାତି ପାଇଁ ବୋଧେ ଚାଲିଛି। ରାତିରେ କେତେ କ'ଣ ଲୋକ କ'ଣ ହୁଅନ୍ତି? ଆଜ୍ଞା, ରାତି ପାଇଁ ଚାଲିଛି ଆଉ। ଓହୋ। ଦେଖନ୍ତୁ, ସେଇ ମଙ୍ଗଳପୁର ସବୁ ମେଳା ଭଳି ପଡ଼ିଛି। ଏପଟେ ଗୁପଚୁପ ଦୋକାନ, ଏପଟେ ଫୁଲ ଦୋକାନ, ଏପଟେ ଫୁଲ ଦୋକାନ। ଫାଇନାଲି ଆମେ ମଙ୍ଗଳପୁରରେ ପହଞ୍ଚି ଯାଇଛୁ। ରାତିର ଦୃଶ୍ୟ ଏସବୁ। ମାଆଙ୍କୁ ଦର୍ଶନ କରିବା ପାଇଁ
ଭାଗ୍ୟଶାଳୀ ବିଜେତାଙ୍କ ପାଇଁ 20,000।
ଦେଖନ୍ତୁ, ଏଇ ମଙ୍ଗଳପୁର ପୂଜାରେ ରାତିର ଦୃଶ୍ୟ ଦେଖନ୍ତୁ ମଙ୍ଗଳପୁର। ଦେଖନ୍ତୁ, ଏଇ ମଙ୍ଗଳପୁର ପୂଜାରେ ରାତିର ଦୃଶ୍ୟ।